ବହୁତ ଖୁସି ଲାଗେ। ମୁଁ ଗଣେଶ ପୂଜାରେ ବି ନୟାପଲ୍ଲୀ ଆସିଥିଲି, ବହୁତ ଭଲ ପାଇବା ମିଳିଥିଲା। ଆଶା କରୁଛି ଆଜି ବି ସେତିକି ଭଲ ପାଇବା ମିଳିବ। ଯେବେ ବି ଆସେ ବହୁତ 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 ଭଲ ପାଇବା ମିଳେ। ଆଜି ବି ମାଆଙ୍କ ଦର୍ଶନ ହେଲା, ମାଆଙ୍କର ରୂପାର ମୁକୁଟ ହେଇଛି ଦେଖିଲି। ବହୁତ ବହୁତ ସୁନ୍ଦର ଭାବରେ ମାଆଙ୍କର ପୂଜା ଏଠି ହେଉଛି, ସବୁଦିନ ସେଲିବ୍ରେସନ୍ ହେଉଛି, ଅଲଗା ଅଲଗା ଆର୍ଟିଷ୍ଟ ଆସୁଛନ୍ତି, ଅଡ଼ିଏନ୍ସ ମାନେ ଆସୁଛନ୍ତି ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍କୁ, କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ମାଲୋ ମା ଲକ୍ଷ୍ମୀ ମା, ବରଦ ହୁଅ ଆମ ପରେ।
ଆମର ଏଇଟା 19ତମ ଗଜଲକ୍ଷ୍ମୀ ପୂଜା ନୟାପଲ୍ଲୀ ଯୁବ ପରିଷଦ ତରଫରୁ ଏଇଟା ଆୟୋଜନ କରାଯାଏ। ଆମର ସ୍ୱେଚ୍ଛାସେବୀ 100 ଜଣ ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳାରେ କେମିତି ହେବ, ଯେଉଁମାନେ ସମସ୍ତେ ମାଆଙ୍କୁ ମାନେ ଭଲକି ଦର୍ଶନ କରିବେ, କିଛି ଡିଷ୍ଟର୍ବାନ୍ସ ଯେମିତି ନ ହେବ, ସେଥିପାଇଁ ସେମାନଙ୍କୁ ସମସ୍ତେ ସହଯୋଗ କରନ୍ତି। ତା ସହିତ ଆମ ଗାଁର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରନ୍ତି, ମାନେ କେମିତି ଏଠି ତ ଅପ୍ରୀତିକର ପରିସ୍ଥିତି ନ ହେଉ, କାହିଁକିନା ଆମ ଗାଁରେ ଏଇ ପୂଜାଟା ହେଉଛି, ପାଖାପାଖି କେଉଁଠି ନାହିଁ। ଗାଁରେ ଯେହେତୁ ପୂଜାଟା ହେଉଛି, କିନ୍ତୁ ଗଣ୍ଡଗୋଳ ହେଲେ ଏଠୁ ପ୍ରଭାବଟା ଖରାପ ପଡ଼ିବ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତି। ଆମ ଗାଁ ଲୋକମାନେ ବି ସମସ୍ତେ, ଆମର ଗାଁ କମିଟିଠୁ ଆରମ୍ଭ ଯେତେ କମିଟି ଅଛି ଗାଁର ସମସ୍ତେ, ମାନେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ ସମସ୍ତେ ସହଯୋଗ କରନ୍ତି, ମାନେ କେମିତି ଡିଷ୍ଟର୍ବାନ୍ସ ନ ହେବ, ଇଏ ହେବ, ବହୁତ ମାନେ ଶାନ୍ତି ଶୃଙ୍ଖଳାରେ ହୁଏ। ସମସ୍ତେ କେମିତି ମାଆଙ୍କୁ ଦର୍ଶନ କରିବେ, ଯଦି ଆମର ବୟସ୍କ ଲୋକ କିଏ ଆସିଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ କେମିତି ସେମାନେ ଦର୍ଶନ କରିବେ, ତାଙ୍କୁ ଆମର ସ୍ୱେଚ୍ଛାସେବୀମାନେ ନେଇକି ଦର୍ଶନ କରି ଛାଡ଼ନ୍ତି। ଆଉ ସମସ୍ତେ ପ୍ରସାଦ ପାଇକି କେମିତି ସୁରୁଖୁରୁରେ ଯିବେ ଆଉ ଭଲ ଇଏ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ରୁହେ।
ମାଆଙ୍କର ମେଢ଼ରେ କ'ଣ ଚାନ୍ଦିର ମେଢ଼ କରାଯାଉଛି ନା କ'ଣ କେମିତି?
ନାଇଁ, ଚାନ୍ଦି ନୁହଁ, ମାଆଙ୍କର ମୁକୁଟଟା ଆମର ଚାନ୍ଦି, ତାଙ୍କର ଅଳଙ୍କାର ସବୁ ଚାନ୍ଦି ହେଇଛି, କିନ୍ତୁ ମେଢ଼ଟା ଚାନ୍ଦି ନୁହଁ, ଚାନ୍ଦିର ଇଏ କରାହେଇଛି। ଆଉ ସମସ୍ତେ ଭାବୁଛନ୍ତି ବୋଧେ ଚାନ୍ଦି ବୋଲି। ଆଉ
ଏଇ ଯୋଉ ଏତେ ବର୍ଷ ହେଲାଣି ଏଠି ପୂଜା କରି ଆସୁଛନ୍ତି?
19 ବର୍ଷ ଏଇଟା ବା।
ଯେ ଏଇ ଯୋଉ 19 ବର୍ଷର ଯୋଉ ପୂଜା ଭିତରେ କେବେ କୌଣସି ବିଶୃଙ୍ଖଳା ହେଇନି?
କେବେ ବିଶୃଙ୍ଖଳା ହେଇନି, କେବେ ବିଶୃଙ୍ଖଳା ହେଇନି। ଆମର ତ ସମସ୍ତେ ସହଯୋଗ ଅଛି ନା, ସମସ୍ତେ ସହଯୋଗ କରନ୍ତି, ମାନେ ସମସ୍ତେ, ମାନେ ଗାଁର ଛୋଟ ପିଲାଠୁ ଆପଣ ଦେଖିବେ ଏଠି ଛୋଟ ଛୋଟ ପିଲା ବି ସେମାନେ ଆସିକି ମାନେ ଗୋଟେ ଗୋଟେ ଆମକୁ ଦିଅ, କାର୍ଡ଼ ଦିଅ, ଆମେ ପକେଇବୁ ଇଏ କରିବୁ, ମାନେ କେହି ଡିଷ୍ଟର୍ବାନ୍ସ ଇଏ ହୁଏନି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତି। ଯେଉଁ ବାହାରୁ ସବୁ ଭକ୍ତମାନେ ଆସନ୍ତି ସମସ୍ତେ, ଆପଣମାନେ ବି ବୁଲୁଛନ୍ତି, ଆପଣ ବି ଅଲଗା ଜାଗାରେ ବୁଝିପାରିବେ ଯେ ନୂଆପଲ୍ଲୀରେ କେମିତି କ'ଣ ହେଉଛି, ମାନେ ଶାନ୍ତି ଶୃଙ୍ଖଳା ହେଉଛି ନା ନାହିଁ, ସେମାନେ ବି କହିପାରିବେ ଭକ୍ତମାନଙ୍କୁ ପଚାର।
ପାଇଁ ବି ଏତେ ବଡ଼ ଗୋଟେ ସ୍କୁଲ ପଡ଼ିଆଟେ ପାଇଛନ୍ତି, କିନ୍ତୁ ତଥାପି ବିଶେଷ ଦୋଳି ରଖିନାହାନ୍ତି?
ନାଇଁ, ଯେତିକି ଆସୁଛି ସେଠି ଆମର ଇଏ ହେଉଛି, ସେଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେ ପଡ଼ିଆଟା ନିଆଯାଇଛି। ଯେହେତୁ ଆମର ଏଠି ଜାଗା ନାହିଁ, ସେଠି କରାହେଉଛି। କାଲି ତ ରାମଲୀଳା ହେଇଥିଲା, ପ୍ରାୟ 2000 3000 ଲୋକ ହେଇଥିଲେ। ଆମର କାଲି ଥିଲା ମାଆଙ୍କର ପୂର୍ଣ୍ଣାହୁତି ଥିଲା, ପ୍ରସାଦ ସେବନ 10,000ରୁ 15,000 ଲୋକ ପ୍ରାୟ ଖାଇଛନ୍ତି, ରାତି 1 ପର୍ଯ୍ୟନ୍ତ ଖାଇଛନ୍ତି, 7:30ରୁ 1 ପର୍ଯ୍ୟନ୍ତ ସବୁ।
ଭସାଣି କାର୍ଯ୍ୟକ୍ରମ କ'ଣ କେମିତି ରଖି?
ଭସାଣି ଅଛି ଆମର 23 ତାରିଖ ଦିନ ଭସାଣି। ଆମେ ତ ବାହାରକୁ ଯାଉନା, ଆମର ଏଇ ଗାଁ ଭିତରେ ଆମେ ପ୍ରଶାସନ କରି ବୁଲୁ। ଯେହେତୁ ଏଥର ତ ଡିଜେ ବାଜିବନି, କଟକଣା ଅଛି, ଆମେ ଏଇ ଯେଉଁ ବାଜା ଆଣିକି, ବେନପାଟି ବାଜା, ଏଇ ବାଜା ଆଣିକି ଗାଁ ଭିତରେ ଆମେ ବୁଲୁ। ଆମେ ବାହାରକୁ ଯାଉନି, ଆମର ଗାଁ ଭିତରେ ବୁଲୁ। କାରଣ ଯେହେତୁ ଏଇଠି ସମସ୍ତେ ଗାଁ ଲୋକ ସବୁ ଇଏ କରିଛନ୍ତି, ଆମେ ଗାଁ ଭିତରେ ବୁଲିକି ଭସାଣି ଶାନ୍ତି ଶୃଙ୍ଖଳାରେ ପୁରା ଇଏ ହେବ।
ଲୋକମାନେ ଏଇ ଯୋଉ ପୂଜା ପାଇଁ ପଇସା ଦିଅନ୍ତି ନା ନାଇଁ ନିଜ?
ନା, ସୋମଟ ଦିଅନ୍ତି, ଲୋକମାନେ ଦିଅନ୍ତି, ଆମେ ଆମର ମେମ୍ବରମାନେ ସବୁ ଦିଅନ୍ତି, ଆଉ ଲୋକ ଗାଁ ଲୋକ ଦିଅନ୍ତି, ବାହାର ଲୋକ ଦିଅନ୍ତି, ସମସ୍ତେ ସୋମଟ ଦିଅନ୍ତି। ମାନେ ଯେହେତୁ ଏଇ ଗାଁ ଭିତରେ ଗୋଟେ ପୂଜାଟା ହେଉଛି, ଏତେ ବଡ଼ ପୂଜା ହେଉଛି, ସେମାନେ ମନକୁ ଆସିକି ଦିଅନ୍ତି ସମସ୍ତେ। ଆମେ କାହାକୁ ମାଗଉନି ଏତେ, ସେମାନେ ସୋମଟ ସେମାନେ ଆସି ଦିଅନ୍ତି।
ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର?
ଲକ୍ଷ୍ମୀନାରାୟଣ ମନ୍ଦିର ହଁ, ଏଠି ପାଖରେ ଅଛି। ନାଇଁ, ସେ ଲକ୍ଷ୍ମୀନାରାୟଣ ମନ୍ଦିର ଟିକେ ଦୂର, ମାନେ ଆମର ଇଏ ଭିତରେ ସେମିତି ନାହିଁ, ଆମର ଏଇଠି ଭୋଗରାଗ ହୁଏ, ସବୁ ହୁଏ।
ଦେଖନ୍ତୁ, ଆମ ନୟାପଲ୍ଲୀ ଗାଁଟା ହେଉଛି ଭାଇଚାରାର ଗାଁ। ଏଠି 12 ମାସରେ 13 ପର୍ବ ଏଠି ନୟାପଲ୍ଲୀ ହିଁ ଆପଣ ଦେଖିବାକୁ ପାଇବେ। ଆଉ ସବୁଠୁ ଗୋଟେ ଏଠି ନୟାପଲ୍ଲୀର ଗୋଟେ ବିଶେଷତ୍ୱ ହେଉଛି, ଏଠି ସବୁ ସାହି ଭିତରେ ଭାଇଚାରାଟା ଏଠି ପୁରା ଭରପୁର ରହିକି ରହିଛି। ଏଠି ଆମର ସ୍ପେସିଫିକ୍ ଆମ ନୟାପଲ୍ଲୀ ଗାଁର ଏଇ ଯେଉଁ ପୂଜାଟି, ଏଇଟା ନୟାପଲ୍ଲୀ ଯୁବ ପରିଷଦ ଆନୁକୂଲ୍ୟରେ ଏଇଟା 19 ବର୍ଷରେ ପଦାର୍ପଣ କରିଛି। ମାନେ ଯେଉଁ କୁହନ୍ତି କି ଛୋଟରୁ ବଡ଼ ଯେଉଁ କଥା, ଆଉ ଯେଉଁ ଛୋଟରୁ ବଡ଼ ଦେଖିବା କଥା ବି ଏଇଟା ଆମେମାନେ ଦେଖି ଦେଖି ଆଇଛୁ କି ଆମ ଅଞ୍ଚଳଟା ଯେମିତିକି ଶାରଦୀୟ ପୂଜାରୁ ଆରମ୍ଭ ହୁଏ, ଦଶହରା ପୂଜାରୁ, ତାପରେ ଏଇ ଯେଉଁ ଗଜଲକ୍ଷ୍ମୀଙ୍କ ପୂଜା, ଏ ଗଜଲକ୍ଷ୍ମୀ ପୂଜାରେ କେବଳ ନୟାପଲ୍ଲୀବାସୀ ନୁହଁ, ଆଖପାଖ ସବୁ ଅଞ୍ଚଳବାସୀ ଏଠିକି ଆସନ୍ତି କ'ଣ ନୟାପଲ୍ଲୀରେ ଏଇ ଗଜଲକ୍ଷ୍ମୀ ପୂଜା ଟିକେ ଉପଭୋଗ କରିବା ପାଇଁ। ଆଉ ଏବଂ ନୟାପଲ୍ଲୀ ଯୁବ ପରିଷଦର ସମସ୍ତ ବରିଷ୍ଠ ସଦସ୍ୟମାନେ, କର୍ମକର୍ତ୍ତାମାନେ ଏବଂ ସଦସ୍ୟମାନେ ବହୁତ ମାତ୍ରାରେ ସହଯୋଗ ସାହାଯ୍ୟ ସହଯୋଗ କରନ୍ତି। ଏବଂ ବିଶେଷ ଆମର ଏଇ ପୂଜାର ବିଶେଷତ୍ୱ ହେଉଛି ଆମର ଏଠି ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ରହୁଛି, ଯାହାଫଳରେ ପୂଜାଟି ବହୁତ ଆକର୍ଷଣୀୟ ଏବଂ ସ୍ମରଣୀୟ ହୋଇପାରୁଛି।
ସମସ୍ତଙ୍କୁ କୋଉ ଭଳିଆ ସହଯୋଗ ମିଳେ?
ଦେଖନ୍ତୁ, ଆପଣ ମାନେ ସହଯୋଗ ମାନେ ଆପଣ କହିଲେ ଅବିଶ୍ୱାସ କରିବେ, ଏଠି ନିଜେ ମାନେ ଗୋଟେ ଲୋକଟି ନିଜେ ଆସିକି ତାର ପରିଶ୍ରମରେ ବି ସହଯୋଗ କରେ ଏବଂ ଯେଉଁ ଜିନିଷ ତା ସକ୍ଷମ ଅନୁସାରେ ଯେତିକି ଜିନିଷ ଯାହା ଯେଉଁ ପୂଜା ପାଇଁ ଯେଉଁ ଜିନିଷ ସାହାଯ୍ୟ ସହଯୋଗ ଦରକାର ପଡ଼େ ବି ସମ୍ପୂର୍ଣ୍ଣ ମାତ୍ରାରେ କରନ୍ତି ଆମ ଗ୍ରାମବାସୀ।
କେବେ କେହି ମନା କରନ୍ତି?
କେବେ ନୁହଁ, ସମସ୍ତେ ସ୍ୱମୋଟରେ କରନ୍ତି ଗ୍ରାମବାସୀମାନେ। ଯେହେତୁ ଆମ ଏଇଟା ଗାଁର ଗୋଟେ ବଡ଼ ପର୍ବ କହିଲେ ବି ଭୁଲ ହେବନି, ନୟାପଲ୍ଲୀ ଗଜଲକ୍ଷ୍ମୀ ମହୋତ୍ସବ, ତ ଏଇଟା ବି ଗୋଟେ ବହୁତ ମାନେ ବଡ଼ ଆକାରରେ ହୁଏ ଏବଂ ଆମ ଅଞ୍ଚଳବାସୀ ଏବଂ ଗ୍ରାମବାସୀ ସମସ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି। କାରଣ ନୟାପଲ୍ଲୀ ଯୁବ ପରିଷଦ ସବୁବେଳେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିଛି, ଅଞ୍ଚଳବାସୀଙ୍କୁ ସମ୍ମାନ ଦେବା ଶିଖିଛି। ସେଇଥିପାଇଁ ଅଞ୍ଚଳବାସୀମାନେ ନୟାପଲ୍ଲୀ ଯୁବ ପରିଷଦକୁ ଏବଂ ଆର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଥାନ୍ତି। କାରଣ ନୟାପଲ୍ଲୀ ଯୁବ ପରିଷଦର ଯେଉଁମାନେ ସଦସ୍ୟ ସମସ୍ତେ ସେଇ ଗାଁ ପିଲା, ଗାଁ ପିଲାଙ୍କୁ ସମସ୍ତେ ଗାଁ ଲୋକ ସମସ୍ତେ ସାହାଯ୍ୟ ସହଯୋଗ କରିଥାନ୍ତି।
ମୁଁ ତ ରହିଲିଣି 22 ବର୍ଷ ହେଲାଣି, ଆଉ ମୁଁ ଦେଖି ଆସୁଛି ଏଇଠି ସବୁ ପ୍ରତିବର୍ଷ ଗଜଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି, ଉତ୍ସାହିତ ସହିତ ସେଠି ସବୁ ମେଲୋଡ଼ି ଫେଲୋଡ଼ି ହୁଏ, ଦୋଳି ଫୋଳି ସେମିତି ପଡ଼େ, ଭଲ ଭଲ ରକମ ପାଳିତ କରାହୁଏ ଏଠି।
କିନ୍ତୁ ଗୋଟେ ସନ୍ଧ୍ୟା ଟାଇମରେ ଘରେ ରୋଷେଇବାସ ହବା କଥା, ସେ ଟାଇମରେ
ସେଇଟାକୁ ସବୁ କାମ ସାରିକି ଆମେ ପଳେଇ ଆସୁ ସନ୍ଧ୍ୟାବେଳେ, ଠାକୁର ଦେଖି ବୁଲାବୁଲି କରି ମେଲୋଡ଼ି ଦେଖି 9ଟା 9:30 ବାଜିଲେ 10ଟା ବାଜିଲେ ଆମେ ଯାଇ ଘରକୁ ଯାଉ।
କିଛି ଅସୁବିଧା ହୁଏ?
କିଛି ଅସୁବିଧା ନାହିଁ। ଆମେ ଠାକୁର ଦେଖିବା ପାଇଁ ଆସିବା ପୂର୍ବରୁ ଆମେ 4ଟା ବେଳଠୁ ରୋଷେଇ ସାରି ଦେଉଥାଉ।
ଆଚ୍ଛା, ଦୁର୍ଗା ପୂଜାର ମାହୋଲ ଗୋଟେ କିନ୍ତୁ ଆଉ ଲକ୍ଷ୍ମୀ ପୂଜାର ମାହୋଲ ଦୁଇଟାକୁ ଗୋଟେ ଭିନ୍ନ।
ହଁ, ଦୁର୍ଗା ପୂଜାର ମାହୋଲଟା ଟିକେ ଅଲଗା ପ୍ରକାର। ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜାଟା ଫେମସ୍, ସେଥିପାଇଁ ଅଧିକା ଲୋକ ମାନେ ଭିଡ଼ ଜମେ, ଭଲ ରକମ ହୁଏ। ଇଏ ବି ଭଲ ରକମ ହୁଏ, କିନ୍ତୁ ଲୋକ ଟିକେ କମ, ଗାଁ ଲୋକ, ବାହାର ଲୋକ ବିଶେଷ ହୁଅନ୍ତିନି।
କେବଳ ଗାଁ ଲୋକ, ବାହାର ଲୋକ
ନାଇଁ, ମୁଁ କାଲି ଆଉ ଆସିନି ତ, କାଲି ଆସିନଥିଲି।
ଆସିନାହାନ୍ତି।
କାଲି ଅଲଗା ଆଡ଼େ ଟିକେ ଯାଇଥିଲି ଠାକୁର ଦେଖିବା ପାଇଁ, ସେଥିପାଇଁ ଆସିପାରିନଥିଲି ଏଠି।
ଏଇ ଯୋଉ ପିଲାମାନେ ଯୋଉ ସମସ୍ତେ ଏକାଠି ହେଇକି ଯୋଉ କରୁଛନ୍ତି ପୂଜା, ଶାନ୍ତି ଶୃଙ୍ଖଳାର?
ହଁ, ଶାନ୍ତି ଶୃଙ୍ଖଳାର ସହିତ କରନ୍ତି ସବୁ ବର୍ଷ, ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ କରନ୍ତି, କିନ୍ତୁ ବହୁତ ଭଲ ଲାଗେ। ନିରଳାର ସହିତ ଆସିକି ଦେଖିକି ଯାଉ, ଦୋକାନ ବଜାର ବି ନିରଳାରେ ବୁଲୁ। କିନ୍ତୁ ଦୁର୍ଗା ଠାକୁର ଦେଖିବାକୁ ଗଲେ ଆମେ ଭଲସେ ଠାକୁର ଦେଖିପାରୁନା କି ଦୋକାନ ବଜାର ବି ଠିକ୍ସେ ବୁଲି ପାରୁନା। ଆଉ ଏଠି ଆସିଲେ ଆମେ ଶାନ୍ତିରେ, ଆମ ଗାଁଟା ତ ପାଖରେ, ଆମେ ଏଇଠି ଆସିକି ବୁଲିବାଲି ଦେଖି ଦେଖିକି ଯାଉ।
8 ବର୍ଷ ହେଲା ମୁଁ ଏଠିକି ଆସିବାର, 8 ବର୍ଷ ହେଲାଣି ଦେଖୁଛି।
8 ବର୍ଷ ହେଲା।
ହଁ।
ମେଳା ଭଳିଆ କିଛି ପଡ଼େ ନା ନାଇଁ, ଖାଲି ଏମିତି ଖାଲି ପୂଜା ହୁଏ?
ଏମିତି ମେଳା ଭଳିଆ ପଡ଼େ, ଏମିତି ପୂଜା ହୁଏ ଆଉ।
ମେଲୁଡ଼ି ଫେଲୁଡ଼ି ହୁଏ।
ଭଲ ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା, ମାଙ୍କର କିନ୍ତୁ ମୂର୍ତ୍ତି ସବୁଥରକ ଗୋଟେ ବଦଳିଯାଏ, ମାନେ କେବଳ ଲକ୍ଷ୍ମୀ ନଥାନ୍ତି। ଏଥରକ ଯଦି ଲକ୍ଷ୍ମୀ ନାରାୟଣ, ଆ ପୂର୍ବ ଥରକ ଜଗନ୍ନାଥ, ଏମିତି ଭିନ୍ନ ଭିନ୍ନ ରୂପ ସବୁବେଳେ।
ହଁ। ହଁ।
ଭଲ ଲାଗେ?
ହଁ, ଭଲ ଲାଗେନି, ଭଲ ଲାଗେ।
କାହିଁକି ଭିନ୍ନ ଭିନ୍ନ ରୂପ କାହିଁକି କେବେ ପଚାରନ୍ତିନି?
ସିଏ ବସନ୍ତି ତ ସେମିତି ଆଉ ଭଲ ଲାଗେ।